ଯେତେବେଳେ ମଣିଷ ନଜର ଚୋରେଇ ଏପଟ ସେପଟ ଚାହେଁ, ତାର ମାନେ କ'ଣ ଜଣାଅଛି? ତା ମାନେ ହେଲା ସେ ନିଶ୍ଚୟ କିଛି ଭୁଲ କରିଛି।
ନାଇଁ ମ୍ୟାଡ଼ାମ, ମୁଁ ମାନେ
ମୋ ଆଡ଼କୁ ଦେଖ, ଚାହଁ ମତେ।
ଏବେ ଆପଣ କିଛି ଭୁଲ କରୁଛନ୍ତି କି? ଆପଣ ବି ତ ଅନ୍ୟ ଆଡ଼େ ଚାହୁଁଛନ୍ତି। ମୁଁ କିଛି କହିବାକୁ ଚାହେଁ ଆଜ୍ଞା। ମୁଁ ଆକ୍ଚୁଆଲି ସେ ଟିଫିନ ବକ୍ସ
ଆକ୍ଚୁଆଲି ସେ ଟିଫିନ ବକ୍ସ।
କେବେଠୁ ସେ ଟିଫିନ ବକ୍ସ ପାଇଁ ଆମେ ପିଲାଙ୍କ ଭଳି ଲଢୁଛେ।
ସତରେ ଆମେ ପୁଣି ଥରେ ଛୋଟ ପିଲା ହେଇଯାଆନ୍ତେ କି? ସେ ଟିଫିନ ବକ୍ସ ମୋ ପିଲାଦିନର। ସେ ଟିଫିନ ବକ୍ସରେ ମୋ ମା ମୋତେ ଟିଫିନ ଭରିକି ଦଉଥିଲେ, ଆଉ ସେ ଟିଫିନ ବକ୍ସରେ ମୁଁ ମୋ ମାଙ୍କ ହାତର ବାସ୍ନା ବାରିପାରେ।
I am so sorry.
ଥାଉ, ସରି କହିବା ଦରକାର ନାହିଁ। କେହି କ'ଣ ଜାଣି ଶୁଣିକି ଭୁଲ କରେ କି? ସତ କହିବାକୁ ଗଲେ ସେଦିନର ସେ ରାଗ ତମ ଉପରେ ନଥିଲା। ମଣିଷର କିଛି ରାଗ ତା ନିଜ ଉପରେ ବି ଥାଏ। ସେଦିନ ମୁଁ ମୋ ନିଜର ଫ୍ରଷ୍ଟ୍ରେସନ, ମୋ ନିଜର ଅସହାୟ ପଣିଆକୁ ମୁଁ ସେଦିନ ତମ ଉପରେ ସୁଝିଦେଲି। I am sorry.
ଥାଉ, ସରି କହିବା କିଛି ଦରକାର ନାହିଁ, ମୁଁ ବୁଝିପାରୁଛି।
ବେଳେବେଳେ ମୁଁ ମୋ ନିଜକୁ ବି ବୁଝିପାରେନି। ମୁଁ ଯେତେବେଳେ ଗାଁ ଛାଡ଼ି ଭୁବନେଶ୍ୱର ପଢ଼ିବାକୁ ଆସିଲି, ମୁଁ ସେତେବେଳେ ପିଜି କରୁଥିଲି। ପ୍ରତି ୱିକେଣ୍ଡରେ ମୋ ବାପା ମୋ ମାଙ୍କ ହାତ ତିଆରି ଖାଇବା ସେ ଟିଫିନରେ ଭର୍ତ୍ତି କରି ଆଣୁଥିଲେ। ତାପରେ ଯେତେବେଳେ ମିଠି ମୋ ଜୀବନରେ ଆସିଲା, ସେତେବେଳେ ତା ଦାୟିତ୍ୱ ବୁଝୁ ବୁଝୁ ଧୀରେ ଧୀରେ ସେ ଟିଫିନ ବକ୍ସ ମୋ ଅପେକ୍ଷା ମିଠି ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ବାପା ମାଙ୍କ ସ୍ନେହ ଭୁଲିଯାଇ ମୁଁ ନିଜେ ମିଠିର ମା ଆଉ ବାପା ପାଲଟି ଗଲି। ମିଠି ହିଁ ମୋ ପାଇଁ ମୋ ପୁରା ଦୁନିଆ ପାଲଟି ଯାଇଛି। ସିଏ ମୋ ପାଇଁ ମୋ ଝିଅ ହେଇଛି ଆଉ ମୋ ମା ବି ହେଇଛି, ଆଉ ମୋ ପାଖରୁ ସ୍ନେହ ବି ପାଇଛି, ଆଉ ତା ବଦଳରେ ସେ ମତେ ଶାସନ ବି କରିଛି।
ତାଙ୍କୁ ଏମିତି ସଫ୍ଟଲି କହିଲେ ସେ କିଛି ବି ଶୁଣିବେନି ଡକ୍ଟର। ବହୁତ ଜିଦିଆ ହେଇଗଲେଣି ସେ ଆଜିକାଲି। ମୋ କଥା ତ ବିଲକୁଲ ବି ଶୁଣୁନାହାନ୍ତି।
ମିଠି ହିଁ ମୋ ପାଇଁ ସବୁ କିଛି, ମୋ ଜୀବନ ସିଏ। ଆଉ ତାକୁ ଆପଣେଇବା ପାଇଁ ଯାଇ ମୁଁ ଆଜି ସମସ୍ତଙ୍କୁ ହରେଇ ଦେଇଛି। ପୁରାପୁରି ଏକା ପାଲଟି ଯାଇଛି ମୁଁ, ଏକା।
ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ କାନ୍ଦନ୍ତୁନି।
ବାପା ମାଙ୍କୁ ମୁଁ କେବେଠୁ ହରେଇ ସାରିଛି ରାଜ, ହେଲେ ତାଙ୍କଠୁ ମିଳିଥିବା ଏ ଘର ମୋ ପାଇଁ ତାଙ୍କ ସ୍ମୃତି। ମୁଁ ଏ ଘରକୁ କେବେ ବି ମୋ ପାଖରୁ ହରେଇବାକୁ ଚାହେଁନି। ମୁଁ ଗୋଟେ ଭଲ ଝିଅ ହେଇପାରିଲିନି ରାଜ, କି ଗୋଟେ ଭଲ ମା ବି ହେଇପାରିଲିନି। ମିଠି ପାଇଁ ମୁଁ କିଛି ବି କରିପାରୁନି, କିଛି ବି ନାହିଁ।
ଆପଣ ଜାଣିଛନ୍ତି ମୁଁ ଏଠିକି ଆସିବା ପାଇଁ କାହିଁକି ଏତେ ବ୍ୟସ୍ତ ହୋଇପଡ଼େ? କ'ଣ କେବଳ ମିଠିକୁ ଦେଖା କରିବା ପାଇଁ? ନା, ବରଂ ମିଠି ଆଉ ଆପଣଙ୍କୁ ଏକାଠି ମିଶି କଥା ହେବା, ଝଗଡ଼ା କରିବା, ଘର କାମ କରିବା, ମାନେ ମୋଟାମୋଟି ଭାବରେ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବାର ପ୍ରକୃତ ସ୍ନେହ ବାନ୍ଧି ହେଇକି ରହିଛି, ସେ ସ୍ନେହ ବନ୍ଧନ ମୋତେ ଆପଣଙ୍କ ପାଖକୁ ଟାଣି ଆଣିବା ପାଇଁ ବାଧ୍ୟ କରେ। ଏଇ ସ୍ନେହ ମମତାର ବନ୍ଧନରେ ନା କୌଣସି ଛଳ କପଟ ଥାଏ, ନା କୌଣସି ସ୍ୱାର୍ଥ। ଆକ୍ଚୁଆଲି ଆପଣଙ୍କୁ ଦେଖିଲା ପରେ ମୋତେ ମୋ ନିଜ ମା କଥା ମନେ ପଡ଼େ। ଆପଣ ନିଜକୁ ଭଲ ମା ନୁହନ୍ତି ବୋଲି କାହିଁକି କହୁଛନ୍ତି? ଯେଉଁ ମାର ସ୍ନେହ ଗୋଟେ 28 ବର୍ଷ ବୟସର ଯୁବକକୁ ଭାବୁକ କରିଦିଏ, ତା ଆଖିରେ ଆବେଗ ଆଉ ଭାବପ୍ରବଣତାର ଲୁହ ଭରିଦିଏ, ତାକୁ ତା ପିଲାଦିନ ମନେ ପକେଇଦିଏ ଆଉ ତା ମାର ମୁହଁ ମନେ ପକେଇଦିଏ, ସେ ପୁଣି ଭଲ ମା ନୁହନ୍ତି କେମିତି? ଲୁହ ପୋଛି ଦିଅନ୍ତୁ ମ୍ୟାଡ଼ାମ।
ମିଠି, କ'ଣ ହେଲା?
ଶ୍ରୀ, ମୋର କିଛି ଦରକାର ତମ ଦି ଜଣଙ୍କ ପାଖରୁ ମିଳିବ?
ଅପା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ଆମ ରାଜ ସିଏ ପୁଣି କୋଉ ଝିଅକୁ ଭଲ ପାଉଛି? ତମେ ତାକୁ କେତେ ଝିଅ ନେଇ ଦେଖେଇଲ, ସେ ପୁଣି କେତେ ସୁନ୍ଦର ସୁନ୍ଦର ଝିଅ, ଧନୀ ଘରର ଝିଅ, ସେ କାହାକୁ ପସନ୍ଦ କଲା? କେହି ପସନ୍ଦ ଆସିଲେ ତାର? ନା, ଛାଡ଼। କିନ୍ତୁ ଅପା, ସେ ରାଜ ଜେମାଟି କିଏ? ସେ ପୁରୁଣା ବାଲି ତା ଜୀବନକୁ ପୁଣି ଥରେ ଫେରି ଆସିଲାନି ତ? ନାଇଁ, ମାନେ ମୋ କହିବା କଥା କି ସେ ଯୋଉ ପୁରୁଣା ପ୍ରେମ ତା ମନ ଭିତରେ ପୁଣି ଥରେ ଆଉ ଜାଗି ଉଠିଲାନି ତ? ବିଚାରା ରାଜ, କି ଅବସ୍ଥା ତାର ହେଇଯାଇଥିଲା।
ସେ ଥର ବି ମୁଁ ତାକୁ ରାଜ ଜୀବନରୁ ଦୂରେଇ ଦେଇଥିଲି, ଆଉ ଏଥର ବି ମୁଁ ୟାକୁ ରାଜ ଜୀବନରୁ ଦୂରେଇ ଦେବି। ପୁଣି କାନ୍ଦି କାନ୍ଦି ରାଜର ଆହୁରି ଖରାପ ଅବସ୍ଥା ହେଇଯିବ। ଖାଲି ଥରେ ଥରେ ମୋତେ ଜଣା ପଡ଼ିଯାଉଛି ସେ ଝିଅ କିଏ, ତାପରେ ମୁଁ ତାକୁ ରାଜ ଜୀବନରୁ ସବୁଦିନ ପାଇଁ ଆଉଟ୍ କରିଦେବି। ୟେସ୍, ରାଜର ଘର ମୁଁ କେବେ ବି ବସିବାକୁ ଦେବିନି ସୁଲୋଚନା, କେବେ ବି ନୁହଁ। କାହିଁକି ନା ତା ବାପା ମୋ କୁମାରୀ ଜୀବନର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା ନା, ଏବେ ମୋ ପାଳି।
ମିଠି, ତୁ ଇଏ କ'ଣ କହୁଛୁ? ଆମ ଦି ଜଣଙ୍କ ପାଖରୁ ତୋର କିଛି ଦରକାର? କ'ଣ ଦରକାର କହ।
ପରମିଶନ।
ପରମିଶନ?
ତମେ ମୋ ସାଙ୍ଗକୁ କିଛି ସମୟ ପାଇଁ ମୋ ସାଙ୍ଗରେ ଛାଡ଼ିପାରିବ? ଆଗରୁ ତ ତାଙ୍କ ଉପରେ ଏତେ ରାଗ ଦେଖେଇ ହଉଥିଲ, ଏବେ ସିଏ ଆସିଲା ପରେ ତମେ ତାଙ୍କ ସାଙ୍ଗରେ ଏତେ କଥା ହଉଛ ଯେ ତମ କଥା ବିଲକୁଲ ବି ସରିବାର ନାଁ ଧରୁନି। ତମେ କଣ ସାଙ୍ଗଙ୍କ ସାଙ୍ଗରେ ନିଜେ ଟାଇମ ସ୍ପେଣ୍ଡ କରିବ, ଆଉ ମୁଁ କଣ କରିବି? ଚୁମୁଡୁଛ କାହିଁକି? ଆରେ ତମେ ହସୁଛ କାହିଁକି?
ହଁ, କାହିଁକି ହସୁଛ? ଏବେ ମୋ କଥା ଶେଷ ହେଇଗଲା। ତମେ ତମ ସାଙ୍ଗ ସହିତ କଥା ହୁଅ। ମିଠି, ତୁ ବି କଥା ହ। ଆଉ ଯଦି ପାରୁଛ ତାହେଲେ ତମେ ଦି ଜଣ ଯାଇକି ଖେଳ। ଏମିତିରେ ବି ମୋର ବହୁତ କାମ ଅଛି।
ତମେ ଖେଳିବନି?
ନା।
ଓକେ ସାଙ୍ଗ, ଚାଲ ଆମେ ଯାଇକି ବାହାରେ ବ୍ୟାଡମିଣ୍ଟନ ଖେଳିବା।
କଣ, ବାହାରେ ବ୍ୟାଡମିଣ୍ଟନ ଖେଳିବୁ?
ହଁ, ବ୍ୟାଡମିଣ୍ଟନ ତ ଘର ଭିତରେ ଖେଳି ପାରିବନି, ତ ସମସ୍ତେ ବାହାରେ ହିଁ ଖେଳୁଛନ୍ତି। ମୁଁ ବି ସାଙ୍ଗଙ୍କ ସାଙ୍ଗରେ ବାହାରେ ଖେଳିବି।
ନାଇଁ ମିଠି, ବାହାରେ ନାଇଁ। ତମମାନଙ୍କର ଯାହା ଖେଳିବାର ଅଛି ତମେ ଏଇ ଘର ଭିତରେ ଖେଳ।
ସାଙ୍ଗ, ଏବେ ତମେ ଶ୍ରୀକୁ ବୁଝାଅ ନା। ଦେଖ ନା, ଶ୍ରୀ ଆମକୁ ବାହାରେ ଖେଳିବାକୁ ମନା କରୁଛନ୍ତି।
ସାଙ୍ଗ, ଯଦି ଶ୍ରୀ ମନା କରୁଛନ୍ତି ତାହେଲେ ଆମକୁ ତାଙ୍କ କଥା ଶୁଣିବା ଉଚିତ। ଚାଲ, ଆମେ ବ୍ୟାଡମିଣ୍ଟନ ନ ଖେଳି ଆଉ କିଛି ଖେଳିବା ଘରେ ବସି।
ତମେ ମୋ ସାଙ୍ଗ, ତା ମାନେ ତମକୁ ଆଗେ ମତେ ସପୋର୍ଟ କରିବା ଉଚିତ। ତମର ଶ୍ରୀଙ୍କ ସାଙ୍ଗରେ ଫ୍ରେଣ୍ଡସିପ ହେଇଗଲା ତ ତମେ ଖାଲି ତାଙ୍କୁ ହିଁ ସପୋର୍ଟ କରୁଛ। ମୁଁ ବି ତମ ସାଙ୍ଗରେ ଆଉ କଥା ହେବିନି, ତମ ସାଙ୍ଗରେ ମୋ କଟି।
ସାଙ୍ଗ, ଏସବୁ ଛୋଟ ଛୋଟ କଥା, ଏଇସବୁ କଥାକୁ କ'ଣ ଧରନ୍ତି?
ଶ୍ରୀଙ୍କ ପାଖରେ ତ ନିହାରିକା ଆଣ୍ଟି ଅଛନ୍ତି, ମୋ ପାଖରେ କିଏ ଅଛି କୁହ? ଆଉ ଛୋଟ ବି ମୋ ସାଙ୍ଗରେ ଖେଳୁନି, ତ ମୁଁ ଏବେ ତାହେଲେ କାହା ସାଙ୍ଗରେ ଖେଳିବି?
ଆରେ ଖେଳିବା ପାଇଁ ତୋ ମା ପରମିଶନ ଦେବାକୁ କିଏ? ମୁଁ ହେଲି ଏ ଘରର ସବୁଠୁ ଓଲ୍ଡ ମେମ୍ବର। ମୁଁ କହୁଛି ଏବେ ତମେ ଦି ଜଣ ଯାଅ, ଆରାମରେ ବାହାରେ ଖେଳ।
ଏବେ ତ ଯିବା ସାଙ୍ଗ।
ଚାଲ।
ଚାଲ।
ନାଇଁ, ରାଜକୁ ଏମିତି ଗାଡ଼ିରୁ ଓହ୍ଲେଇ ଯିବାର ନଥିଲା। ସେ ତ ଶ୍ରୀଙ୍କ ପାଖକୁ ଯାଉଥିଲା, ଆଉ ତାଙ୍କ ଦେହ ବି ଭଲ ନାହିଁ। ତେଣୁ ମୋତେ ଏବେ ତାଙ୍କ ପାଇଁ କିଛି ପଠେଇବା ଦରକାର। ହେ ଭଗବାନ, ଏ ଚଣ୍ଡୀ ମୋତେ ଶେଷରେ ୟାରି ସ୍କୁଟିରେ ବାଡ଼େଇବାର ଥିଲା। ହେ, ଫସିଗଲା, ଫସିଗଲା ମଣିଷ।
କିଏ ମୋ ଗାଡ଼ିକୁ ବାଡ଼େଇଲା? କାହାର ଏତେ ସାହସ?
ମ୍ୟାଡ଼ାମ, ଭୁଲ ତ ଆପଣଙ୍କର। ଏଇଟା କ'ଣ ଗାଡ଼ି ପାର୍କିଂ ଜାଗା?
ଏ, ତତେ ଟିକେ ଖରାପ ଲାଗୁନି? ଗୋଟେ ଝିଅଟାକୁ ଦୋଷ ଦଉଛୁ? ଗାଡ଼ି ବାଡ଼େଇବ ଜଣେ ଆଉ ଭୁଲ ହବ ଆଉ ଜଣଙ୍କର। ରହ, ମୁଁ ଦେଖୁଛି ସେ ଗାଡ଼ି ଭିତରେ କିଏ ଅଛି।
ମଲା ମଣିଷ ଏବେ।
ଏଇ, ଗାଡ଼ିରୁ ବାହାର କହୁଛି ପରା, ଗାଡ଼ିରୁ ବାହାର।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର ଗାଡ଼ି ରିପେୟାର କରିନେବେ। ଏ ଟଙ୍କା ରଖନ୍ତୁ। ଆଣ୍ଡ ସରି ମ୍ୟାଡ଼ାମ, ଭୁଲରେ ବାଜିଗଲା।
ଆଗ ତମ ମୁହଁ ଦେଖାଅ, ବାହାର ଫାଷ୍ଟ।
ଓ ଭାଇ, ଗାଡ଼ିରୁ ଓହ୍ଲାଅ। ଜଣେ ମହିଳାଙ୍କ ଗାଡ଼ିକି ବାଡ଼େଇକିରି ଟଙ୍କା ଦେଇ ଏଠି ଖସି ଯାଇପାରିବନି। ଏବେ ଗାଡ଼ିରୁ ଓହ୍ଲାଅ।
ହେ ଭଗବାନ, ହେ ପ୍ରଭୁ, ହେ ଶିବ ଶଙ୍କର, ମୋତେ ବଞ୍ଚାଅ ପ୍ରଭୁ। ମୋତେ ଲାଗିଲା ଆଜି ମୁଁ ପୁରାପୁରି ଫସିଗଲି, ଗଲି ଆଜି।
ଆରେ, ଇଏ ତ ଆମ ଏମଡି ସାର୍। ଆଚ୍ଛା, ଏଇ, ଜଣେ ଇଜ୍ଜତଦାର ଲୋକଙ୍କୁ ରାସ୍ତା ମଝିରେ ଏମିତି ହାରାସ କରାଯାଏନି।
ବିଚରା ଲାଜରେ ମୁହଁ ଲୁଚେଇ ସାରିଲେଣି। ତମେ ମାନେ ଏଠୁ ଯାଅ, ଯାଅ ଏଠୁ। ଏଇଟା ଆମ ଦି ଜଣଙ୍କ ଭିତରେ କଥା, ଆମେ ଆମର କଥା ହେଇଯିବୁ, ଯାଅ।
ବଡ଼ ଅଜବ ଝିଅ ଇଏ, ଏଇନା ପାଟି କରୁଥିଲେ, ଆମକୁ ଦେଖିକି ତଡ଼ିଲେଣି।
ଚାଲ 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 ଚାଲ।
ମଣିଷ ବଞ୍ଚିଗଲା।
ହାଇ। ମାଉସୀ, ମଉସା ସେ ଦି ଜଣଙ୍କୁ ବାହାରେ ଖେଳିବାକୁ ପରମିଶନ ଦେଇ କିଛି ବି ଠିକ୍ କଲେନି। ବାହାରେ ସବୁ କଲୋନୀ ଲୋକ ଅଛନ୍ତି, ଆଉ ସେମାନେ ରାଜକୁ ଏଠି ଦେଖି କେତେ କ'ଣ କହୁଛନ୍ତି। ମୁଁ ଚାହୁଁନି ମିଠି ଏସବୁ ଶୁଣୁ ଆଉ ତା ଉପରେ ଏସବୁର କିଛି ବି ପ୍ରଭାବ ପଡ଼ୁ। ସେଇଥିପାଇଁ ମୁଁ ଚାହୁଁନଥିଲି ଯେ ସେମାନେ ଦି ଜଣ ଯାଇ ବାହାରେ ଖେଳନ୍ତୁ ବୋଲି।
ଲୋକମାନେ ତ ବହୁତ କଥା କହିବେ ଶ୍ରୀ, ଭଲ କଲେ କହିବେ, ଖରାପ କଲେ ବି କହିବେ। ତୁ ସେମାନଙ୍କ କଥା ଛାଡ଼, ମିଠି କଥା ଭାବ। ରାଜ ଘରକୁ ଯିବା ଆସିବା କଲେ, ସିଏ ତା ସାଙ୍ଗେ ଖେଳିଲେ ବୁଲିଲେ କେତେ ଖୁସି ହଉଛି। ଏତିକି ଖୁସି ସିଏ କ'ଣ ପାଇପାରୁଥିଲା? ଏ ବୟସରେ ସେ ଅନ୍ୟ ଆଖିରେ ଦୁନିଆ ଦେଖିବାକୁ ଚାହୁଁଛି। ତତେ କ'ଣ ଏଇ ଖୁସି ଟିକକ ତା ପାଖରୁ ଛଡ଼େଇ ନେଲେ ଭଲ ଲାଗିବ?
ମାଉସୀ, ମୁଁ ସେ କଥା ବୁଝୁଛି, ସେଇଥିପାଇଁ ତ ବାଧ୍ୟ ହେଇ ମୁଁ ରାଜକୁ ଘରକୁ ଡାକିଲି। କିନ୍ତୁ ମାଉସୀ, ବାହାର ଲୋକ କହିଲେ ସେସବୁ ଶୁଣିବାକୁ ଜମା ବି ଭଲ ଲାଗିବନି।
ତୁ କିଛି ଭୁଲ କରୁଛୁ କି? ନାଇଁ ନା? ତାହେଲେ ଲୁଚେଇବୁ କାହିଁକି?
ଏବେ ଆପଣ କିଛି ଭୁଲ କରୁଛନ୍ତି କି? ଆପଣ ବି ତ ଅନ୍ୟ ଆଡ଼େ ଚାହୁଁଛନ୍ତି।
ଲୁଚେଇବାକୁ ଚେଷ୍ଟା କଲେ ଲୋକେ ବେଶୀ ବେଶୀ କହିବେ। ବେଳେବେଳେ କିଛି କଥା ଏ ଦୁନିଆ ଲୋକଙ୍କୁ ଜଣେଇଦେବା ଦରକାର, ଜଣେ ଜଣକ ପାଇଁ କାହିଁକି ଖାସ ହେଇଥାଏ। ଦେଖ ଶ୍ରୀ, ଏଥିରେ ଲୋକମାନଙ୍କ ମନରେ ଯୋଉ ଚିନ୍ତାଧାରା ଆସିବ ତାକୁ ତ ବଦଳେଇ ହବନି, ବରଂ ସେମାନେ ବୁଝିଯିବେ ଯେ ରାଜ ଏ ଘରକୁ ଯିବା ଆସିବା କଲେ, ତମେ ଦି ଜଣ ତା ସାଙ୍ଗରେ ମିଳାମିଶା କଲେ, ଏଥିରେ ତୁ ଲଜ୍ଜିତ ନୁହଁ।
କିନ୍ତୁ ରାଜଙ୍କ ସହିତ ମୋ ସମ୍ପର୍କ କ'ଣ ବୋଲି ଯଦି ସେମାନେ ପଚାରିବେ ତାହେଲେ?
ଆରେ ଲୋକେ ସେ କଥା ଜାଣିବା ପାଇଁ ଯୋଗ୍ୟ ନୁହନ୍ତି, ଖାସ କରି ଏଇ କଲୋନୀର ଲୋକ। ଅବଶ୍ୟ ରାଜ ଏସବୁ ସମ୍ମାନ ପାଇବା ପାଇଁ ଯୋଗ୍ୟ। ସେମାନେ ଯାହା କହିବେ କହନ୍ତୁ, ଯାହା କରିବେ କରନ୍ତୁ, ତୁ କିଛି ଚିନ୍ତା କରନା।
ଶ୍ରୀ, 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 ତୁ ଆସିଲୁ, ଆସିଲୁ, ଜଲ୍ଦି ବାହାରକୁ ଆସ।
ମଉସା, କ'ଣ ହେଲା?
ଓହୋ, ତୁ ଜଲ୍ଦି ଆସ। ଆସ।
ଏଇ ଚାଲରେ ଚାଲ, ଏଠି ନାଟ ଦେଖିବା ଦରକାର ନାହିଁ।
ମାମା, ଇଏ ନାଟ ନୁହେଁ, ଇଏ ବ୍ୟାଡମିଣ୍ଟନ ଖେଳ ଚାଲିଛି।
ହଁ, କ'ଣ ହେଲା ସେଠୁ? ଯେମିତି ତମେ ମାନେ ଖେଳୁନ।
ହଁ, ଆମେ ଖେଳୁଛୁ, କିନ୍ତୁ ବାବାଙ୍କ ସାଙ୍ଗରେ ଖେଳିବା ମଜା ଅଲଗା। ମାମା ଦେଖ, ମିଠି କେନ୍ତା ବାବାଙ୍କ ସାଙ୍ଗରେ ଖେଳୁଛି।
ଏଇ କାହାକୁ କ'ଣ କହୁଛୁ? ସେ ମିଠିର ବାବା ନୁହନ୍ତି।
ସେ ଯିଏ ବି ହୁଅନ୍ତୁ ନା କାହିଁକି, ମତେ ତାଙ୍କ ପରି ଗୋଟେ ଲୋକ ଦରକାର।
ଆଣ୍ଟି, ପ୍ଲେୟାର ସେମିତି ନ ହେଲେ କ'ଣ ଖେଳରେ ମଜା ଆସିବ?
ଶ୍ରୀ, ତାଙ୍କୁ ଟିକେ କହିଲୁ ଛୋଟକୁ ବି ଖେଳେଇବେ, ବହୁତ ଜିଦ୍ କରୁଛି।
ଆଣ୍ଟି, ଆମେ ବି ଖେଳିବୁ। ପ୍ଲିଜ ଆଣ୍ଟି, ଅଙ୍କଲକୁ ବି କୁହନ୍ତୁ ନା, ଆମକୁ ବି ଖେଳେଇବେ।
ଦେଖିଲୁ ତ ଶ୍ରୀ, ମିଠି ରାଜ ସାଙ୍ଗରେ ଖେଳିଲେ ବି ତୋ ସମ୍ମାନ କିଛି କମୁନି। ଦେଖ, ସବୁ ପିଲାମାନେ କେମିତି ରାଜ ସାଙ୍ଗରେ ଖେଳିବାକୁ ଜିଦ୍ କରୁଛନ୍ତି। ଏଥର ବୁଝିଲୁ ତ, ଆମେ ଯଦି ଠିକରେ ଅଛେ।
ତାହେଲେ ବାହାର ଲୋକ ଯାହା କହିଲେ ବି ଆମେ ଡରିବାର ନାହିଁ କି ଲୁଚିବାର ନାହିଁ।
Please aunty, please.
ଠିକ୍ ଅଛି, ଠିକ୍ ଅଛି, ତମେମାନେ ଯାଇ ମିଶିକି ଖେଳ, ମୁଁ ତାଙ୍କୁ କହିଦେଉଛି। ମିଠି, ରାଜ, ଏମାନଙ୍କୁ ବି ସାଙ୍ଗରେ ଖେଳ।
ହଉ, ଠିକ ଅଛି। ୟେସ୍, ଚାଲ।
ନିଅ ଜୁସ୍।
ଶ୍ରୀ ସାଙ୍ଗ, ତମେ ଜାଣିଛ ଆମ ଜି ସର୍ଥାକ୍ ସଂସାରରେ ମୋର 2 ଜଣ ସାଙ୍ଗ ଆଡ୍ ହେବା ପାଇଁ ଯାଉଛନ୍ତି।
ଆଚ୍ଛା, କିଏ କିଏ?
ରୁହ, ମୁଁ ତମକୁ ଦେଖାଉଛି। ଦେଖ। ଆପଣ ଠିକ ଅଛନ୍ତି?
ଯେଉଁ କାରଣ ଯୋଗୁଁ ବିଷ୍ଣୁପ୍ରିୟା ହୋଇଥିଲେ ଅଲଗା, କଣ ସେହି କାରଣ ପୁଣି ଯୋଡ଼ିଦେବ ଏହି ସମ୍ପର୍କର ଡୋର? ଦେଖ।
ଇଏ ହେଲେ ମୋ ସାଙ୍ଗ ଅଂଶିକା ଆଉ ବଂଶିକା।
ଆରେ, ତମ ସାଙ୍ଗ ତ ତମ ଭଳି କ୍ୟୁଟ୍ ଦେଖାଉଛନ୍ତି।
ଏଇ ସୋମବାର ସନ୍ଧ୍ୟା 7:30 ଭିତରେ ମୁଁ ମୋର ସବୁ ହୋମୱାର୍କ ଫିନିଶ କରିଦେବି। ଆଉ ଶ୍ରୀ, ତମେ ବି ତମର ସବୁ କାମ ସାରିଦବ। ତାପରେ ଯାଇକି ଆମେ ଦି ଜଣ ସୁନା ଝିଅ ଦେଖିବା। ଆଉ ସାଙ୍ଗ, ତମେ ବି ତମର ସବୁ କାମ ସାରିକି ସୁନା ଝିଅ ବସିକି ଦେଖିବ।
ସାଙ୍ଗ କହୁଛନ୍ତି ମାନେ ମୁଁ ସୋମବାର ସନ୍ଧ୍ୟା 7:30ରେ ନିଶ୍ଚୟ ସୁନା ଝିଅ ଦେଖିବି।
ହଉ ହଉ, ନିଅ ଏବେ ଜୁସ୍ଟା ପିଇଦିଅ, ନିଅ।